ଜଳେଶ୍ୱରରେ ଜଣେ ଆଇନଜୀବୀଙ୍କୁ ରାସ୍ତାରେ ଅଟକାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ ଘଟଣାରେ ପୋଲିସ ତଦନ୍ତ ଜୋରଦାର କରିଛି। ଏହି ମାମଲାରେ ଜଳେଶ୍ୱର ଥାନା କେସ୍ ନମ୍ବର 464, ତାରିଖ 11/8/2026ରେ ବିଏନ୍ଏସ୍ର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ପୋଲିସ ସୂଚନା ଅନୁଯାୟୀ, 10 ଅଗଷ୍ଟ ଅପରାହ୍ନ ପ୍ରାୟ 3ଟା 45ରେ ଅଭିଯୋଗକାରୀ ସିଦ୍ଧାର୍ଥ ଦାସ ଜଳେଶ୍ୱର କୋର୍ଟରୁ ମୋଟର ସାଇକେଲରେ ଘରକୁ ଫେରୁଥିବା ସମୟରେ ଏନ୍ଏଚ୍ 16 ନିକଟ ରେଲୱେ ଓଭରବ୍ରିଜ୍ ନିକଟରେ ତିନି ଜଣ ବ୍ୟକ୍ତି ତାଙ୍କୁ ଅଟକାଇଥିବା ଅଭିଯୋଗ ହୋଇଛି। ଏହାପରେ ଧାରୁଆ ଅସ୍ତ୍ରରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିବା ଓ ତାଙ୍କ ଡାହାଣ ହାତ ଏବଂ ଆଙ୍ଗୁଠିରେ ଆଘାତ ଲାଗିଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ଆକ୍ରମଣକାରୀମାନେ ଧମକ ଦେଇ ବାଲେଶ୍ୱର ଦିଗକୁ ଚାଲିଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତଦନ୍ତ ସମୟରେ ପୋଲିସ ଏହି ଘଟଣା ପଛରେ ଏକ ବଡ଼ ଯୋଜନା ଥିବା ଦାବି କରିଛି। ପୋଲିସ ଅନୁଯାୟୀ, ମୁଖ୍ୟ ଅଭିଯୁକ୍ତ ଟିଟୁ ଓରଫ ସରୋଜ ବାରିକ ଏବଂ ଏସ୍କେ ସାହାବୁଲ ଓରଫ ସୁନୀଲ ଓ ଲକି ଓରଫ ଏସ୍କେ ଅବଦୁଲ ଆସିଫଙ୍କ ସହ ମିଶି ଆକ୍ରମଣର ଯୋଜନା କରିଥିବା ତଦନ୍ତରୁ ଜଣାପଡ଼ିଥିବା ପୋଲିସ କହିଛି।
ଗତ 10 ତାରିଖ ଦିନ 3ଟା 45 ପାଖାପାଖି ଆଡ଼ଭୋକେଟ୍ ବାର୍, ଜଳେଶ୍ୱର ବାର୍ର ଜଣେ ଆଡ଼ଭୋକେଟ୍ ସିଦ୍ଧାର୍ଥ ଦାସ କୋର୍ଟ କାମ ସାରି ଯାଉଥିଲା ବେଳେ କିଛି ଆସିଲାଣି ତାଙ୍କୁ ରାସ୍ତାରେ ଆସଲ୍ଟ କରିଥିଲେ, ମରଣାନ୍ତକ ଯେଉଁ ଆସଲ୍ଟ କରିଥିଲେ। ତାପରେ ତାଙ୍କୁ ବାଲେଶ୍ୱର ସିଫ୍ଟ କରାହେଇଥିଲା ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପରେ। ସବସିକ୍ୱେଣ୍ଟଲି ସେ ପୁଣି କଟକ ତାଙ୍କୁ ସିଫ୍ଟ କରାଯାଇଥିଲା। ତାଙ୍କର ଅଭିଯୋଗ ଅନୁସାରେ ଗୋଟିଏ କେସ୍ ଆମର ରୁଜୁ ହେଇଥିଲା ଜଳେଶ୍ୱର ଥାନାରେ। ଆଉ ସେଇ କେସ୍ ସଂକ୍ରାନ୍ତରେ ଆମେ ପାଞ୍ଚ ଜଣ ଆସାମୀକି ଆଜି ଆପ୍ରେହେଣ୍ଡ କରିଛୁ। ତା ଭିତରେ ଜଣେ ଜୁଭେନାଇଲ୍ ଅଛନ୍ତି, ଚାରି ଜଣ ଆକ୍ୟୁଜ୍ ଆରେଷ୍ଟ ଆଉ ଜଣେ ଆପ୍ରେହେଣ୍ଡ ହେଇଛନ୍ତି। ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ତାଙ୍କ ସହିତ ସେମାନେ ଯେଉଁ ୱିପନ୍ ଅଫ୍ ଅଫେନ୍ସ ଯେଉଁ ୟୁଜ୍ କରିଥିଲେ, ଯେଉଁଥିରେ ସେମାନେ ହାଣିଥିଲେ, ସେ ୱିପନ୍ ଅଫ୍ ଅଫେନ୍ସ ସିଜ୍ କରାହେଇଛି। ଆଉ ଯେଉଁ ମୋଟରସାଇକେଲ ସେମାନେ ୟୁଜ୍ କରିଥିଲେ, ସେ ମୋଟରସାଇକେଲ ବି ସିଜ୍ କରାହେଇଛି। ପ୍ରଥମେ ଆମର ଡିଆଇଜି ଇଷ୍ଟର୍ଣ୍ଣ ରେଞ୍ଜ ଆଉ ଏସ୍ପି ବାଲେଶ୍ୱର ତିନିଟା ସ୍ପେଶାଲ ଟିମ୍ ଏଥିରେ ତିଆରି କରିଥିଲେ। ଜଣେ ଆଡ଼ିସନାଲ୍ ଏସ୍ପି ଆଉ ଏସ୍ଡିପିଓ ଜଳେଶ୍ୱର, ୟାଙ୍କ ନେଇକରି ତିନିଟା ସ୍ପେଶାଲ ଟିମ୍ ଏଥିରେ ଗଠନ କରାଯାଇଥିଲା। ଯାହା ଏମାନେ ସମସ୍ତେ ଆମର ପୋଲିସ ଟିମ୍ ଦିନରାତି ଚେଷ୍ଟା କରି ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ହାତ ବାହାରେ ଅଛନ୍ତି, ହାତକୁ ଆସିନାହାନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ମୁଖ୍ୟ
ଏହାପରେ ଅନ୍ୟ କିଛି ଯୁବକଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିବା ପୋଲିସର ଦାବି। ଘଟଣାରେ ଏସ୍କେ ହବିବ, ପାପୁ ଓରଫ କୃପାସିନ୍ଧୁ ମାଝୀ, ପିକୁନ ଓରଫ କୃତିବାସ ମଲ୍ଲିକ, ଲକି ଓରଫ ଏସ୍କେ ଅବଦୁଲ ଆସିଫ ଏବଂ ଜଣେ ସିସିଏଲ୍ ଅଭିଯୁକ୍ତ ଏସ୍କେ ରଜିତଙ୍କୁ ପୋଲିସ ଧରିଥିବା ସୂଚନା ମିଳିଛି। ଏହି ମାମଲାରେ ଏସ୍କେ ସୈଫ ଅଲି କୁମ୍ଭୀର ଓରଫ ଜଗନ୍ନାଥ ମହାଳିକ, ଏସ୍କେ ସାହାବୁଲ ଓରଫ ସୁନୀଲ ଏବଂ ଟିଟୁ ଓରଫ ସରୋଜ ବାରିକଙ୍କୁ ଗିରଫ କରିବା ପାଇଁ ପୋଲିସ ଖୋଜାଖୋଜି ଜାରି ରଖିଛି। ତଦନ୍ତରେ ଅଭିଯୁକ୍ତମାନେ 6 ଅଗଷ୍ଟରେ ଘଟଣାସ୍ଥଳ ଓ ଅଭିଯୋଗକାରୀଙ୍କ ଗତିବିଧି ସମ୍ପର୍କରେ ଟ୍ରାକିଂ କରିଥିବା ପୋଲିସ କହିଛି। ଏହାପରେ 10 ଅଗଷ୍ଟରେ ଆକ୍ରମଣ ଘଟିଥିବା ତଦନ୍ତରୁ ସାମ୍ନାକୁ ଆସିଥିବା ଦାବି କରାଯାଇଛି। ପୋଲିସ ଘଟଣାରେ ଗୋଟିଏ ଖଣ୍ଡା, ଦୁଇଟି କେଟିଏମ୍ ମୋଟରସାଇକେଲ ଏବଂ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିଥିବା ସୂଚନା ଦେଇଛି। ମାମଲାରେ ଆକ୍ରମଣର ପ୍ରକୃତ କାରଣ, ଅନ୍ୟ ସହଯୋଗୀଙ୍କ ଭୂମିକା ଏବଂ ଘଟଣା ସମ୍ପର୍କିତ ଅନ୍ୟାନ୍ୟ ତଥ୍ୟ ନେଇ ପୋଲିସର ତଦନ୍ତ ଜାରି ରହିଛି। ତେବେ ମାମଲାରେ ଅଭିଯୁକ୍ତମାନଙ୍କ ବିରୋଧରେ ଥିବା ଅଭିଯୋଗ ତଦନ୍ତ ଓ ନ୍ୟାୟିକ ପ୍ରକ୍ରିୟାରେ ପ୍ରମାଣିତ ହେବା ବାକି ରହିଛି। ଜଳେଶ୍ୱରରୁ ଜଗନ୍ନାଥ ଗୋଚ୍ଛାୟତଙ୍କ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।